ପରିଚୟ ଆପଣଙ୍କର?
ନିରଞ୍ଜନ ସାହୁ, ସାମାଜିକ କର୍ମୀ।
କ'ଣ କହିବେ ଯେ ଆଜି ଯେଉଁ ମାର୍କେଟ ବିଲ୍ଡିଂରେ ଆପଣମାନେ ଯେଉଁ କର୍କଟ ପୀଡ଼ିତା ପାଇଁ ଯେଉଁ ହୁଣ୍ଡି ଆରମ୍ଭ କରୁଛନ୍ତି, କ'ଣ କହିବେ?
ଆମେ ଗୋଟେ 8 ବର୍ଷର କ୍ୟାନ୍ସର ପେସେଣ୍ଟ ଗୋଟେ ଝିଅଟେ, ଯିଏକି ଏମ୍ସରେ ଟ୍ରିଟମେଣ୍ଟ ହେଉଛି, ତା ପାଇଁ ଆମେ କିଛି ଅର୍ଥ ସଂଗ୍ରହ କରୁଛୁ। ଆମେ ଏଇ ମାର୍କେଟ ବିଲ୍ଡିଂର ସମସ୍ତ ବ୍ୟବସାୟୀ ଯେଉଁମାନେ ଆସୁଛନ୍ତି, ଗ୍ରାହକ, ସେମାନଙ୍କୁ ନିବେଦନ କରୁଛୁ, ଆପଣଙ୍କ ସ୍ୱଇଚ୍ଛାରେ ଯାହା ଆପଣ ଟଙ୍କେ ହେଉ, 2 ଟଙ୍କା ହେଉ, ଆପଣଙ୍କର ଟଙ୍କାଟିଏ କାହାର ମୂଲ୍ୟବାନ ସମୟ, କାହାର ମୂଲ୍ୟବାନ ଜୀବନ ବଞ୍ଚେଇ ଦେଇପାରେ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ପଇସା ଆଦାୟ ହେବ, କାହାକୁ ଦିଆଯିବ?
ସେଇଟା ବାଙ୍କି ଅଞ୍ଚଳର ଜଣେ ରବୀନ୍ଦ୍ର ପଣ୍ଡା ଅଛନ୍ତି। ତାଙ୍କର 8 ବର୍ଷର ଝିଅ ହେଉଛି କ୍ୟାନ୍ସର, ଯିଏକି ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କୁ ଆମେ କାଲି ସର୍ବସମ୍ମୁଖରେ ହୁଣ୍ଡିକି ଭାଙ୍ଗି ତାଙ୍କୁ ଆମେ ପ୍ରଦାନ କରିବୁ।
ଜୟ ଜଗନ୍ନାଥ। ମୁଁ ସମାଜସେବକ ରୋହିତ କୁମାର।
କ'ଣ କହିବେ, ଆଜି ଯେଉଁ ମାର୍କେଟ ବିଲ୍ଡିଂରେ ଆପଣଙ୍କ ଛୋଟିଆ ଛୁଆ ପାଇଁ ଯେଉଁ କର୍କଟ ପୀଡ଼ିତା ପାଇଁ ଯେଉଁ ସାହାଯ୍ୟ ମାଗୁଛନ୍ତି, କ'ଣ କହିବେ?
ଆଜ୍ଞା, ଇଏ ଜାଣିଥିବେ ସମାଜ ମଙ୍ଗଳ ହୁଣ୍ଡି। ତେଣୁ ଏଇ ସମାଜ ମଙ୍ଗଳ ହୁଣ୍ଡି ଆମେ ଅନେକ ଥର କର୍କଟ ପୀଡ଼ିତଙ୍କୁ ଦେଇସାରିଲୁଣୁ। ଏଇ ସମାଜ ମଙ୍ଗଳ ହୁଣ୍ଡି କେବଳ ଗୋଟେ କର୍କଟ ପୀଡ଼ିତଙ୍କ ଉଦ୍ଦେଶ୍ୟରେ। ତେଣୁ ଆମର ଆସନ୍ତାକାଲି ଆମେ ଆଜି ଏଠି ଯେଉଁ ଜାଗାରେ କାର୍ଯ୍ୟକ୍ରମ କରୁଛୁ, ଗୀତ ମାଧ୍ୟମରେ ଆମେ ଲୋକଙ୍କୁ ନିବେଦନ କରୁଛୁ, ଲୋକଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନଙ୍କର ଛୋଟିଆ ଛୋଟିଆ ସାହାଯ୍ୟ କାହାର ବହୁମୂଲ୍ୟ ଜୀବନ ବି ବଞ୍ଚାଇ ଦେଇପାରେ। ତେଣୁ ଆସନ୍ତାକାଲି ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଆମେ ଏଠି କହି ରଖୁ ଯେ ଆସନ୍ତାକାଲି ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ମହାନ ପୁରୁଷ ଶ୍ରୀଯୁକ୍ତ ହଟନାଥ ମଙ୍ଗରାଜଙ୍କର କାଲି ଜନ୍ମବାର୍ଷିକୀ। ତାଙ୍କର ଜଣେ ଆମର ଶତାୟୁ ପୁରୁଷ ଏବଂ ଆମର ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ତଥା ବରିଷ୍ଠ ସାମ୍ବାଦିକ ଆମର ଗୁରୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କର ମଧ୍ୟ କାଲି ଜନ୍ମବାର୍ଷିକୀ ଉତ୍ସବ। ତେଣୁ କାଲିରେ ଆମର କାର୍ଯ୍ୟକ୍ରମ ରଖାଯାଇଛି, ଯାହାକି ଗୋଟେ 7-8 ବର୍ଷର ଝିଅଟିଏ, ଅସହାୟ ଝିଅଟିଏ, କର୍କଟ ପୀଡ଼ିତ ଝିଅଟିକୁ ଏଇ ହୁଣ୍ଡିରୁ ଯାହା ଅର୍ଥ ବାହାରିବ, ଲୋକଙ୍କ ଅତିଥିମାନଙ୍କର ଗହଣରେ ଏକ କାର୍ଯ୍ୟକ୍ରମ କରି ସେଇ ହୁଣ୍ଡିଟିକୁ ଭଙ୍ଗାଯିବ ଏବଂ ଯାହା ଅର୍ଥ ବାହାରିବ ସେ କ୍ୟାନ୍ସର ପୀଡ଼ିତ ଶିଶୁଟିକୁ ଅର୍ଥଦାନ କରାଯିବ।
କେତେ ବର୍ଷ ହେଲା ଆପଣ ଏଇଟା କରି ଆସୁଛନ୍ତି?
ଆପଣ ଜାଣିଥିବେ, ଦୀର୍ଘ 3 ବର୍ଷ, 5-6 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ହେଲାଣି। ଇଏ ଏକ କଳ୍ପନା ଛକ, ଭୁବନେଶ୍ୱର କଳ୍ପନା ଛକରୁ ଷ୍ଟାର୍ଟ ହେଇଥିଲା ଏଇ ହୁଣ୍ଡି ଏକ ଖଟିରୁ, ଯାହାକି ଜଣେ ମହାନ ପୁରୁଷ, ଜଣେ ମୋର ଜଣେ ଗୁରୁଜନ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଓଝା, ବାପୁ ଓଝାଙ୍କ ଏକ ମହାନ ଚିନ୍ତାଧାରାରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହେଇଥିଲା, ଯାହାକି ଆମେ କିଛି କିଛି ଖର୍ଚ୍ଚରୁ ସମସ୍ତେ ଯିଏ ବି ଯାହାର ସାକ୍ଷୀ ଅନୁସାରେ ହୁଣ୍ଡି ଦାନ କରୁଛନ୍ତି। ଆମେ ଆଜିକୁ ପ୍ରାୟ ଅନେକ ହୁଣ୍ଡି ଆମେ ଦାନ କରିସାରିଲୁଣୁ। କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱରରୁ ଅଲଗା ଆମର ଓଡ଼ିଶାରେ ବହୁତ ଜିଲ୍ଲାରେ ମଧ୍ୟ ହେଲାଣି ଏବଂ ପ୍ରାୟ ଓଡ଼ିଶା ବାହାରେ ମଧ୍ୟ ଏହାର ପ୍ରଚାର ପ୍ରସାର ହେଲାଣି। ଦରକାର ପଡ଼ିଲେ ଜାତୀୟ ସ୍ତରରେ ମଧ୍ୟ ଏହାର ପ୍ରଚାର ପ୍ରସାର ହେଲାଣି। ତେଣୁ ଆମେ ଅନେକ ହୁଣ୍ଡି ଦେଇସାରିଲୁଣୁ। କାଲି ମଧ୍ୟ ଏଇ ହୁଣ୍ଡିଟି ଦାନ କରିବାର ଅଛି। ତେଣୁ ମୁଁ ଧନ୍ୟବାଦ ଦେବି ମୋର ବଡ଼ ଭାଇ ବାପୁ ଓଝା, ଏଇ ଯେଉଁ ଚିନ୍ତାଧାରାକୁ ମାନେ ବହୁତ ଲୋକଙ୍କର ଏତେ ମାନେ ପ୍ରେରଣା ମିଳୁଛି, ଏତେ ଭଲ ପାଇବା ମିଳୁଛି। ଆଉ ଆଜି ବି କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଲୋକଙ୍କର ମାନେ ଇନ୍ସପାୟାର ହେଇକି ଲୋକ ଆସିକି ଦେଉଛନ୍ତି। ତେଣୁ ଯେଉଁମାନେ ବି ହୁଣ୍ଡି ଦାନ କରୁଛନ୍ତି, ଆମେ ସେମାନଙ୍କୁ ଆମ ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।